ଇନ୍ଦୁର ପଳାଏ ଯେନେ ମନ୍ଦାରି ଦେଖିଣ।
ଇନ୍ଦୁର ପଳାଏ ଯେନେ ମନ୍ଦାରି ଦେଖିଣ।
ସେହି ଗତି ବସିଲେ ଯେ ପ୍ରଭାନୁ
ସେହିପରି ବସିଲେ ଯେ ପ୍ରଭାନୁ।
ଆଉ କଣ ଧନୁ ଭାଙ୍ଗିବାକୁ ଆସିଥିଲଟି ସବୁ? ଆଉ କଣ ମୂଷାକୁ ବିଲେଇ ଦେଖିଲେ ଯେମିତିକା ଭୟରେ ମୂଷା ଗାତରେ ପଶେଇ, ଆଉ କଣ ଆଉ କେହି ଧନୁ ବାହାରକୁ ଆସୁନାହାନ୍ତି? ଆଉ କଣ ସବୁ ମୁହଁ ପୋତିକି କାଇଁ ବସିଛ? ଆଉ ଧନୁ ଭାଙ୍ଗିବ, ଆସୁନ।
ରାଜାଙ୍କ ମୌନ ଚାହିଁ ଜନକ ନୃପତି। ବିଶ୍ୱାମିତ୍ର ମୁଖ ଚାହିଁ ବଚନ ବୋଲନ୍ତି। ତୁଝେ ଜ୍ଞାତି ସୁତ ଧନୁ କଢ଼ାଇ ଆଣିଲୁ। ଧନୁର ପରାକ୍ରମ ଏବେ ପ୍ରତ୍ୟକ୍ଷେ ଦେଖିଲୁ।
ବିଶ୍ୱାମିତ୍ର ମହାମୁନି, ଆପଣଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଧନୁଟିକୁ ସଭା ମଧ୍ୟକୁ ଆଣିଲି।
କଣ କହୁଛ? ହଁ।
ଏବେ ଆପଣ ଧନୁର ପରାକ୍ରମ ଦେଖିଲେ।
ନେଉଅଛି ବାହୁଡ଼ାଇ ଶିବ ସରାସନ। ଶୁଣି କରି ଗାଧି ସୁତ କହନ୍ତି
ମୁଁ ଏବେ ଶିବ ଧନୁଟିକୁ ସଭା ମଧ୍ୟକୁ ନେଇଯାଉଛି।
ଶୁଣି କରି ଗାଧି ସୁତ କହନ୍ତି ବଚନ। ଶ୍ରୀରାମ ଦେଖିବ ବୋଲି ଶ୍ରଦ୍ଧା ଅଛି କରି ଧନୁ ବାହୁଡ଼ାଇ ତୁମ ପ୍ରିୟ ପଚାରି।
ଜନୈକ ମହର୍ଷି।
କଣ କହୁଛନ୍ତି ମୁନିବର?
ବାବା ରାମଚନ୍ଦ୍ର ଆସିଛନ୍ତି ବହୁ ପଛରେ ଶିବ ଧନୁ ଦେଖିବା ପାଇଁ। ରାଜା ଜନକ କହିବ, କେହି ଧନୁ ତୋଳିବନି ନାହିଁ। ରାମଚନ୍ଦ୍ର ଥରେ ଧନୁ ତୋଳନ୍ତୁ।
ଠିକ ଅଛି ମହାମୁନି।
କାଞ୍ଚିରୁ ଆସିଥିଲେ ଯେ ଏଡ଼େ ବଡ଼ ମହାବଳ ଯୋଦ୍ଧା, ସିଏ ପାରିଲେନି। ଆଉ କୋଣାର୍କରୁ ସିଏ ଗୋଟେ ଏଡ଼େ ପେଟୁଆ ରାଜା ଆଇଥିଲା, ସିଏ ପାରିଲେନି। ଆଉ ଇଏ ଏଡ଼ିକି ଟିକି ଆଉ କ୍ଷୀର ଛାଡ଼ି ନଥିବେ, ଇଏ କଣ ଧନୁ ଭାଙ୍ଗିବାକୁ ଆଉ ବାହାରେ ତ ନେଇକି ବାହାରନ୍ତୁ।
ନାଇଁ, ବିଶ୍ୱାମିତ୍ର ମହାମୁନି କହୁଛନ୍ତି ତ ସୁଯୋଗ ଦେବ।
ଆଚ୍ଛା, ତାହେଲେ ଆସନ୍ତୁ।
ରାମଙ୍କୁ କହନ୍ତି କୌଶିକ ଉଠ ଉଠ ରଘୁନାଥ ଦେଖ
ବାବା ରାମଚନ୍ଦ୍ର, ଏବେ ଧନୁ ଦେଖାନ୍ତୁ, ଧନୁ ଦେଖାନ୍ତୁ।
ସୀତା ବିବାହ ହୁଅନ୍ତୁ ବୋଲିଲେ, ଧନୁ ଭାଙ୍ଗି ସୀତା ବିବାହ ହୁଅନ୍ତୁ ବୋଲିଲେ।
ଓଏ ଦେବଗଣ ମାନେ, ଇଏ ରାମଚନ୍ଦ୍ର ଧନୁ ଭାଙ୍ଗି ସୀତାକୁ ବିବାହ କରନ୍ତୁ।
ଆଚ୍ଛା।
ବେଡ଼ିଣ ସକଳ ଜନେ ଆନନ୍ଦେ ଦେଖନ୍ତି, ଶ୍ରୀରାମ ରୂପକୁ ଦେଖି ପ୍ରଶଂସା କରନ୍ତି।
ଶ୍ରୀରାମ ରୂପକୁ ଦେଖି ପ୍ରଶଂସା କରନ୍ତି, ଶ୍ରୀରାମ ରୂପକୁ ଦେଖି ପ୍ରଶଂସା କରନ୍ତି।
ଧନ୍ୟ ଧନ୍ୟ ଶ୍ରୀରାମ, ତୁମର।